ମାଲକାନଗିରି ମୁନସା ଗାଁରୁ ଉଦ୍ଧାର ହୋଇଥିବା କୁମ୍ଭୀରକୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ି ଦିଆଯାଇଛି। ଆଜି ବନ ବିଭାଗ କୁମ୍ଭୀରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲା। ଏହାପରେ ଡିଏଫଓଙ୍କ ଉପସ୍ଥିତିରେ କୁମ୍ଭୀରକୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ିଥିଲା ବନ ବିଭାଗର ଟିମ୍। ମଙ୍ଗଳବାର ବିଳମ୍ବିତ ରାତିରେ ମୁନସା ଗାଁରେ ଧରାପଡ଼ିଥିଲା 10 ଫୁଟିଆ କୁମ୍ଭୀର। ସତୀଗୁଡ଼ା ଡ୍ୟାମ୍ରୁ ଆସିଥିବା ଏହି କୁମ୍ଭୀରକୁ ପୁଣି ସତୀଗୁଡ଼ା ଡ୍ୟାମ୍ରେ ନ ଛାଡ଼ିବାକୁ ଜିଦ୍ ଧରିଥିଲେ ଗ୍ରାମବାସୀ। ତେଣୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀରକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପଟେ ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀର ଗଣନା ହେବ ବୋଲି କହିଛନ୍ତି ମାଲକାନଗିରି ଡିଏଫଓ। ଦେବବ୍ରତ ସାନା ଆମ ସହିତ ଅଛନ୍ତି। ଦେବବ୍ରତ, ଆଜି କେତେବେଳେ ଏହି ବିଶାଳ କୁମ୍ଭୀରକୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛଡ଼ାଯାଇଛି ଏବଂ କେତେ ଜଟିଳ ଥିଲା ଏ ପ୍ରକ୍ରିୟା?
ଦେଖନ୍ତୁ ଅଭିନବ, ସତୀଗୁଡ଼ା ଜଳଭଣ୍ଡାର ଆଖପାଖ ଗ୍ରାମବାସୀ ବିରୋଧ କରିଥିଲେ। ପୁନର୍ବାର ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀରଟିକୁ ଛଡା ନଯାଉ ବୋଲି ସେମାନେ ବିରୋଧ କରିଥିଲେ। ତେବେ ଅତି ଗୋପନୀୟ ଭାବରେ ବନ ବିଭାଗର ଅଧିକାରୀ ମାନେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀରଟିକୁ ଛାଡ଼ିଛନ୍ତି ଏବଂ ଆଶା କରାଯାଉଥିଲା ଯେ ଚିତ୍ରକୋଣ୍ଡା ଜଳଭଣ୍ଡାର ଆଖପାଖ ଲୋକେ ମଧ୍ୟ କୁମ୍ଭୀରଟିକୁ ଚିତ୍ରକୋଣ୍ଡାରେ ନ ଛାଡ଼ିବା ପାଇଁ କହିପାରନ୍ତି, ସେମାନେ ମଧ୍ୟ ବିରୋଧ କରିପାରନ୍ତି। ଠିକ ସେଇ କାରଣ ଯୋଗୁଁ ବନ ବିଭାଗର ଅଧିକାରୀ ମାନେ ଗୁପ୍ତ ଭାବରେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ନେଇ କୁମ୍ଭୀରଟିକୁ ଛାଡ଼ିଛନ୍ତି। ଖୋଦ୍ ଡିଏଫଓ, ରେଞ୍ଜର ଏବଂ ବଡ ବଡ ଅଧିକାରୀଙ୍କ ଉପସ୍ଥିତିରେ କୁମ୍ଭୀରଟିକୁ ଛଡାଯାଇଛି ଏବଂ ଡିଏଫଓ ସ୍ପଷ୍ଟ କରିଛନ୍ତି ଯେ ଯାହା କୁହାଯାଉଛି ଯୋଉ ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀର ଥିବା ନେଇ କୌଣସି ପ୍ରକାର ଅନୁମାନ କରାଯାଉନଥିଲା। ତେବେ ପ୍ରଥମ ଥର କରି ଏପରି ଏକ ବଡ ଧରଣର କୁମ୍ଭୀର ଉଦ୍ଧାର ହେଇଛି ସତୀଗୁଡ଼ା ଜଳଭଣ୍ଡାରରୁ। ତେବେ ସତୀଗୁଡ଼ା ଜଳଭଣ୍ଡାରରେ କେତେ ସଂଖ୍ୟକ କୁମ୍ଭୀର ରହିଛନ୍ତି ତାର ଆକଳନ କରାଯିବ, କୁମ୍ଭୀରର ଗଣନା କରାଯିବ। ଖୁବ ଶୀଘ୍ର ଗଣନା ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ଡିଏଫଓ, ମାଲକାନଗିରି ଡିଏଫଓ। ଏବଂ ଚିତ୍ରକୋଣ୍ଡା ଜଳଭଣ୍ଡାରରେ କିନ୍ତୁ ଅଭିତ ପୂର୍ବରୁ କୁମ୍ଭୀର ଥିବା ନେଇ ବନ ବିଭାଗ ପାଖରେ ସୂଚନା ରହିଛି। ଗ୍ରାମବାସୀ ମାନେ ବିଭିନ୍ନ ସମୟରେ ଯେତେବେଳେ ମୋଟର ଲଞ୍ଚ ଯାତାୟାତ କରି ବିଭିନ୍ନ ସମୟରେ କୁମ୍ଭୀର ଦେଖିଥାନ୍ତି ଏବଂ ବନ ବିଭାଗ ପାଖରେ ମଧ୍ୟ ତଥ୍ୟ ରହିଛି କେତେ ସଂଖ୍ୟକ କୁମ୍ଭୀର ଚିତ୍ରକୋଣ୍ଡା ଜଳଭଣ୍ଡାର ରହିଛି। ତେବେ ବର୍ତ୍ତମାନ ସତୀଗୁଡ଼ା ଜଳଭଣ୍ଡାରର କଥା ଆସିଛି। ବର୍ତ୍ତମାନ ଗଣନା କିଛି ଦିନ ଭିତରେ ହିଁ ଗଣନା ଆରମ୍ଭ ହେଇଯିବ ସତୀଗୁଡ଼ା ଜଳଭଣ୍ଡାରରେ।
ନିଶ୍ଚିତ ଭାବରେ। ତେବେ କେତେ କୁହାଯାଇପାରେ, ଆକଳନ କଣ କହୁଛି? ପୂର୍ବରୁ ଯେଉଁ ଚର୍ଚ୍ଚା ହୋଇଥିଲା ଚିତ୍ରକୋଣ୍ଡା ଏବଂ ସତୀଗୁଡ଼ାରେ କୁମ୍ଭୀର ଅଛନ୍ତି, ସେ ନେଇ ବର୍ତ୍ତମାନ ସମୟରେ ଆଉ କିଛି ଗତିବିଧି ସାମ୍ନାକୁ ଆସିଛି କି ଦେବବ୍ରତ?
ଦେଖନ୍ତୁ ଭିନ୍ନ, ଏତେ ବଡ କୁମ୍ଭୀର ହୁଏତ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ବୋଧେ କେହି କେବେ ଦେଖିନଥିଲେ। ତେବେ ସତୀଗୁଡ଼ା ଜଳଭଣ୍ଡାରରେ ଏତେ ବଡ ଏକ କୁମ୍ଭୀର ଉଦ୍ଧାର ହେବା ନିହାତି ଭାବରେ ଏକ ଆଶ୍ଚର୍ଯ୍ୟ କଥା ମାଲକାନଗିରି ବାସିନ୍ଦାଙ୍କ ପାଇଁ, ବନ ବିଭାଗ ପାଇଁ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର କଥା। ତେବେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେବା ପରେ ହିଁ ସ୍ପଷ୍ଟ ହବ ସତୀଗୁଡ଼ା ଜଳଭଣ୍ଡାରରେ ପ୍ରକୃତରେ କେତେ କୁମ୍ଭୀର ରହିଛନ୍ତି। ତେବେ ବନ ବିଭାଗର ଯଦି ତଥ୍ୟକୁ ଆଧାର କରାଯିବ, ସତୀଗୁଡ଼ା ଜଳଭଣ୍ଡାରରେ 30ରୁ ଉର୍ଦ୍ଧ୍ୱ କୁମ୍ଭୀର ରହିଛନ୍ତି। ବିଭିନ୍ନ ସମୟରେ ଯନ୍ତ୍ରୀ ଗୁରା ସେତୁ ଯୋଉ ବିଚ୍ଛିନ୍ନାଞ୍ଚଳରେ ବିଭିନ୍ନ ସମୟରେ ଲୋକମାନେ କୁମ୍ଭୀର ଦେଖିଥାନ୍ତି। ମୋଟର ବୋଟ ଯୋଗେ ଯୋଉ ସବୁ ଯାତ୍ରୀମାନେ ଯାତାୟାତ କରିଥାନ୍ତି, ମୋଟର ଲଞ୍ଚ ସାମ୍ନାରେ ମଧ୍ୟ କୁମ୍ଭୀର ଅନେକ ସମୟରେ ପଡିଛି ଏବଂ ମୋଟର ବୋଟ ଡ୍ରାଇଭର ମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଯାହା କୁହାଯାଉଛି, ବନ ବିଭାଗର ତଥ୍ୟ କହୁଛି 30ରୁ ଉର୍ଦ୍ଧ୍ୱ କୁମ୍ଭୀର ଚିତ୍ରକୋଣ୍ଡା ଜଳଭଣ୍ଡାରରେ ରହିଛି। ତେବେ ଗଣନା ପରେ ହିଁ ସ୍ପଷ୍ଟ ହୋଇପାରିବ ସତୀଗୁଡ଼ାରେ ପ୍ରକୃତରେ କେତେ କୁମ୍ଭୀର ରହିଛନ୍ତି। ତେବେ ଏଇ ଯୋଉ କୁମ୍ଭୀର ଛାଡିବା କଥା କୁହାଯାଉଛି, ସତୀଗୁଡ଼ା ଆଖପାଖ ଅଞ୍ଚଳର ଲୋକମାନେ ତୀବ୍ର ବିରୋଧ କରିଥିଲେ। ସତୀଗୁଡ଼ା ଜଳଭଣ୍ଡାରର ଯୋଉ ଆଖପାଖ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଏହା ଚିତ୍ରକୋଣ୍ଡା ଜଳଭଣ୍ଡାରରେ ନେଇ ଛାଡିଛନ୍ତି ବନ ବିଭାଗ ଏବଂ ଅତି ଗୋପନୀୟ ଭାବରେ ଛାଡିଛନ୍ତି ଅଭିନବ। ଏବଂ ଯାହା ଅନୁମାନ କରାଯାଉଥିଲା ଚିତ୍ରକୋଣ୍ଡାର ଆଖପାଖ ଲୋକ ମଧ୍ୟ ବିରୋଧ କରିପାରନ୍ତି।
ତେବେ ଦେବବ୍ରତ, ମୁଖ୍ୟତଃ ଦୁଇଟି କାରଣ ଥାଏ। ଗୋଟିଏ ହେଉଛି ଜଳାଭାବ ସମୟରୁ ବା ଜଳାଶୟରେ ଜଳ କମିଲେ କୁମ୍ଭୀର ସ୍ଥଳଭାଗ ମୁହାଁ ହୋଇପାରନ୍ତି। ଦ୍ୱିତୀୟ ଦିଗ ଥାଏ ଖାଦ୍ୟ ଅନ୍ୱେଷଣରେ ଆସିପାରିଥାନ୍ତି। ତୃତୀୟ ଦିଗ ଥାଏ ଶୀତ ଦିନରେ ସହବାସର ସମୟ ଥିବାରୁ ସେମାନେ ଆସିପାରନ୍ତି। ଏଣୁ ବର୍ତ୍ତମାନ ଶୀତ ଦିନ ଚାଲି ରହିଥିବାରୁ, ଆରମ୍ଭ ହୋଇଯାଇଥିବାରୁ ଗାଁ ବା ଆଖପାଖ ଜନବସତିକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, କିଛି ବନ ବିଭାଗର ଅଧିକାରୀଙ୍କ ସହ ଆମେ ଆଲୋଚନା କରୁଥିଲୁ, ଯୋଉ ରେଞ୍ଜର ଏବଂ ଅନ୍ୟାନ୍ୟ ଯୋଉ ଫରେଷ୍ଟର ମାନଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ଏଇ କୁମ୍ଭୀରଟି ମାଇ କୁମ୍ଭୀର ବୋଲି ସେ କହିଛନ୍ତି ଏବଂ ସେ ଅଣ୍ଡା ଦାନ ଲାଗି ସେ ଗାଁ ମୁହାଁ ହୋଇଥିଲା ବୋଲି ସ୍ପଷ୍ଟ କରିଛନ୍ତି କିଛି ବନ ବିଭାଗର ଅଧିକାରୀ ମାନେ। ଏବଂ ଅଣ୍ଡାଦାନ ପ୍ରକ୍ରିୟା ଲାଗି ସେ ଏକ ସୁରକ୍ଷିତ ସ୍ଥାନ ସେ ଖୋଜୁଥିଲେ ବୋଲି କିଛି ବନ ବିଭାଗର ଅଧିକାରୀ ମାନେ କହିଛନ୍ତି। ଏବଂ ସେଇ କାରଣରୁ ହୁଏତ ଏ ଯୋଉ କୁମ୍ଭୀରଟି ଘର ଭିତରକୁ ପ୍ରବେଶ କରୁଥିଲା। ତେଣୁ ଅଣ୍ଡାଦାନ ପ୍ରକ୍ରିୟା ଲାଗି ହିଁ କୁମ୍ଭୀରଟି ଗାଁ ମୁହାଁ ହୋଇଛି ବୋଲି ସ୍ପଷ୍ଟ ହୋଇସାରିଛି ଅଭିନବ। ତେବେ ଘର ଭିତରକୁ ଯଦିଓ ସେ କୁମ୍ଭୀରଟି ପ୍ରବେଶ କରିଥାନ୍ତା, ହୁଏତ ଦୁଇଟି ଛୁଆ ଥିଲେ ସେମାନଙ୍କ ଜୀବନ ପ୍ରତି ବିପଦ ହୋଇଥାନ୍ତା। ତେବେ ସେଭଳି କିଛି ଅଘଟଣ ହୋଇନାହିଁ।
ତେବେ କୁହାଯାଇପାରେ ଯେ ଆହୁରି କିଛି କୁମ୍ଭୀର ସତୀଗୁଡା ଜଳଭଣ୍ଡାରରେ ଥାଇପାରନ୍ତି, ଯେହେତୁ ଏତେ ବଡ କୁମ୍ଭୀର ସତୀଗୁଡାରେ ଅଣ୍ଡା ଦାନ ଲାଗି ସେ ଗାଁ ମୁହାଁ ହେଇଛି, ଆହୁରି କିଛି ଥିବା ଗ୍ରାମବାସୀ ମାନେ ମଧ୍ୟ ଅନୁମାନ କରୁଛନ୍ତି। ମୋଟାମୋଟି କୁହାଯାଇପାରେ ସତୀଗୁଡାର ଆଖପାଖ ଅଞ୍ଚଳର ଗ୍ରାମବାସୀ ମାନେ ଯେଉଁମାନେ ଜଳଭଣ୍ଡାର ଆଖପାଖରେ ରହିଛନ୍ତି, ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ଏତେ ବଡ କୁମ୍ଭୀର ଯଦି ଗାଁ ମୁହାଁ ହୋଇପାରେ, ନିହାତି ଭାବରେ ଆହୁରି କିଛି କୁମ୍ଭୀର ଥିବା ସ୍ୱାଭାବିକ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ମାଲକାନଗିରିରୁ ଗତକାଲି ଏକ ବିରାଟ କାୟା କୁମ୍ଭୀର ସାମ୍ନାକୁ ଆସିବା ପରେ କ'ଣ ରହିଥିଲା ଚିତ୍ର, ସେ ନେଇ ଅଧିକ ଅପଡେଟ୍ ଦେଉଥିଲା ଆମ ପ୍ରତିନିଧି ଦେବବ୍ରତ ସାନା।